ତେଣୁ ମହାପୁରୁଷ କହୁଛନ୍ତି, କହିଲେ ସେଇ ବେଦ ଅବତାର କ୍ଷେତ୍ରରେ ଅଣାକ୍ଷର ଭଜନ ତୁ କରିବୁ ବାବୁରେ, ତାହେଲେ କୂଳକୁ ବିହନ ହେଇଯିବ। ଆଗକୁ ଯେଉଁ ସମସ୍ୟା ଆସିବ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟମାନ ଆସିବ, ଯେଉଁ ଖଣ୍ଡ ପ୍ରଳୟମାନ ସଂସାର ସୃଷ୍ଟି ହେବ, ସେଥିରୁ ତୁ ରକ୍ଷା ପାଇବୁ ରେ ବାବା, ବିହନ ହେଇକି କୂଳକୁ ତୁ ରହିବୁ, ଅଣାକ୍ଷର ଭଜିବୁ ସେଇଠି। ପୁଣି ମହାପୁରୁଷ କହିଲେ ଗୁପତ ଗିରିର କଟିରେ ଲୀଳା ହୋଇବ ଜାଣ, ବୀର ହନୁ ହସ୍ତୁ ଖଣ୍ଡିତ ତ୍ରେତୟାର ପ୍ରମାଣ।
ଆଉ ତ୍ରେତୟାର ପ୍ରମାଣ ବାବୁ, ତ୍ରେତୟାର ପ୍ରମାଣ, ତ୍ରେତୟାର ପ୍ରମାଣ ବାବୁ, ତ୍ରେତୟାର ପ୍ରମାଣ।
ଧ୍ୟାନ ଦେବେ କଥା ଉପରେ। କହିଲେ ସେ କ୍ଷେତ୍ରର ବର୍ଣ୍ଣନା କରୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ସେ କ୍ଷେତ୍ର ବର୍ଣ୍ଣନା କରୁଛନ୍ତି। କେଉଁ କ୍ଷେତ୍ରରେ ଏ ଶାନ୍ତି ଅଣାକ୍ଷର, ଏ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ହେବ? ସେ କ୍ଷେତ୍ର କେଉଁଟା, କେତେବେଳେ ହେବ ଆପଣଙ୍କୁ କହିଲୁ। କିନ୍ତୁ ସେ କ୍ଷେତ୍ର ଉପରେ ମହାପୁରୁଷ ବର୍ଣ୍ଣନା କରୁଛନ୍ତି, ଗୁପତଗିରିର କଟିରେ ଲୀଳା ହୋଇବ ଜାଣ। କହିଲେ ଗୁପ୍ତଗିରିର କଟିରେ ହେବ। ଯେଉଁ ଗିରିଟା, ଗିରି କହିଲେ କ'ଣ? ପାହାଡ଼। ତେଣୁ ଯେଉଁ ପାହାଡ଼ଟି ଗୁପ୍ତଟି ଥିବ କଳିଯୁଗରେ, ସେ ପାହାଡ଼ ବିଷୟରେ କଳିଯୁଗର ସାଧାରଣ ଲୋକମାନେ ଜାଣିନଥିବେ। ହଁ, ଅନେକ ଭକ୍ତମାନେ ଏକଥା ଜାଣିଥିବେ, ଅନେକ ଆଧ୍ୟାତ୍ମବାଦୀମାନେ ଧର୍ମ ଶାସ୍ତ୍ରର ଯେଉଁମାନେ ଅଧ୍ୟୟନ କରୁଛନ୍ତି ସେମାନେ ଜାଣିଥିବେ ସେ ଗୁପ୍ତଗିରି ବିଷୟରେ। କହିଲେ ସେଇ ଗୁପ୍ତଗିରିରେ ଯଜ୍ଞ ହେବ। ସେ ଗୁପ୍ତଗିରି କାହିଁକି ତା ନାଁ ହେଇଛି? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ୍ରେତୟା ଯୁଗରେ ଯେତେବେଳେ ଇନ୍ଦ୍ରଜିତର ଶକ୍ତି ବାଣର ପ୍ରୟୋଗ ଦ୍ୱାରା ଲକ୍ଷ୍ମଣ ଶକ୍ତି ଭେଦ ହେଇ ପଡ଼ିଲେ, ଅଚେତ ହେଇ ପଡ଼ିଲେ, ଏହି ସମୟରେ ବୀର ହନୁମାନ କ'ଣ କରିଥିଲେ ନା ଯାଇଥିଲେ ବିଶଲ୍ୟକରଣୀ ଆଣିବା ପାଇଁ। କେଉଁଠିକି? ଗନ୍ଧମାର୍ଦ୍ଦନ ପର୍ବତ ନାହିଁ, ଅନତି ଦୂରରେ ଗନ୍ଧମାର୍ଦ୍ଦନ ପର୍ବତ। ସେଇ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣି ଲକ୍ଷ୍ମଣ ଠାରେ ପ୍ରୟୋଗ କରାଗଲେ, ଲକ୍ଷ୍ମଣ ଘାରେ ଦେଲେ, ସେ ଲକ୍ଷ୍ମଣ କ'ଣ ନା ସୁସ୍ଥ ହେବ, ଅଚେତନରୁ ପୁଣି ଚେତନକୁ ଫେରି ଆସିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ହନୁମାନ ଯାଇଥିଲେ ସେ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିବା ପାଇଁ, କିନ୍ତୁ ବିଶଲ୍ୟକରଣୀ ଚିହ୍ନି ପାରିଲେ ନାହିଁ। ହନୁମାନ ଯେତେବେଳେ ବିଶଲ୍ୟକରଣୀ ଚିହ୍ନି ନପାରି ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇ ନେଇ ପଳେଇ ଆଇଲେ, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ଇଏ ଗୀତାରେ ନାହିଁ ଏ କଥା, ଭାଗବତରେ ଏ କଥାର ଆଲୋଚନା ନାହିଁ, ମହାଭାରତରେ ଏ କଥାର ଆଲୋଚନା ନାହିଁ, ରାମାୟଣରେ ଏ କଥାର ଆଲୋଚନା ନାହିଁ। ଇଏ ଗୁପ୍ତ କଥା କେବଳ ମାଳିକାରେ ପଞ୍ଚସଖା ମାନେ ଆଲୋଚନା କରିଛନ୍ତି। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାର ନାମ ଗୁପ୍ତ ମହାକାଳ ନିର୍ଘଣ୍ଟନରେ ଆଲୋଚନା କଲେ। କହିଲେ ସେଇ ଗନ୍ଧମାର୍ଦ୍ଦନର ଖଣ୍ଡିଏ ଖସିକିରି ଯେଉଁ କ୍ଷେତ୍ରରେ ପଡ଼ିଥିଲା, ଏଇ ଓଡ଼ିଶା ଭିତରେ, ଓଡ଼ିଶା ଭୂଖଣ୍ଡରେ ଏକ ସ୍ଥାନରେ ପଡ଼ିଥିଲା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କଥା ଲେଖିଛନ୍ତି। କହିଲେ ସେ ଗନ୍ଧମାର୍ଦ୍ଦନରୁ ଖଣ୍ଡେ ଭାଙ୍ଗିକିରି ଏଇ ଓଡ଼ିଶା ଭିତରେ ଗୋଟେ ଜାଗାରେ ପଡ଼ିଥିଲା, ସେ ସ୍ଥାନ କୋଉଟା? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ସ୍ଥାନ କି ଆଲୋଚନା କରୁଥିଲେ ଆମେ ଏଇ ବିଷୟ ଯେ କଳିଯୁଗରେ, କଳିଯୁଗ ଶେଷ ବେଳେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ହେବ। ସେ ଓଡ଼ିଶାର କେଉଁ ଜାଗାରେ ହେବ? ଏ ଓଡ଼ିଶା ଭିତରେ ହେବ, କେଉଁଠି ହେବ ଏବଂ କଳିଯୁଗ ଶେଷରେ ହେବ, କରିବ କିଏ ଏବଂ ହେଲେ ଆଗକୁ କ'ଣ କ'ଣ ଘଟଣା ଗୁଡ଼ିକ ଘଟିବ, ଏଇ ବିଷୟ ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ, ନୁହେଁ? ତେଣୁ ମହାପୁରୁଷ କହିଲେ ବାବୁରେ, ସେଇ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତରୁ ଖଣ୍ଡେ ଭାଙ୍ଗିକିରି ଖସିକି ପଡ଼ିଥିଲା, ଏଇ ଓଡ଼ିଶା ଭୂଖଣ୍ଡରେ ପଡ଼ିଥିଲା, ତା କେଉଁଠି ପଡ଼ିଥିଲା? ମହାପୁରୁଷ ଲେଖିଲେ, ବୀର ହନୁ ହସ୍ତୁ ଖଣ୍ଡିତ ତ୍ରେତୟାର ପ୍ରମାଣ। ବୀର ହନୁମାନ ହସ୍ତରୁ ଖଣ୍ଡିତ ହେଇ ଇଏ ପଡ଼ିଥିଲା ବର୍ତ୍ତମାନ ଗୁପ୍ତଗିରି ଭାବରେ। ଅନେକ ବହୁତ କମ୍ ଲୋକ ଏ କଥା ଜାଣିଛନ୍ତି। କୋଉଟା ନା ସେଇଠି ହେବ ଶାନ୍ତି ମହାଯଜ୍ଞ, ତା ହେଉଛି ନୃସିଂହନାଥଙ୍କର ପୀଠ। ମହାପୁରୁଷ ଲେଖିଲେ ନୃସିଂହନାଥଙ୍କର ପୀଠ। କଳି ଭବିଷ୍ୟାନ୍ତ ଟୀକାରେ ପୁଣି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ବ୍ରହ୍ମ ଡାହାଣକୁ ଅବନା ରଖିବ ତହିଁ ମିଶାରେବ ଦେଇ, ତିଥିବାର ଭୃଗୁ ସୁତରେ କୁମାର ପୂର୍ଣ୍ଣ ଘଟ ଶିରେ ଥାଇ।
ପୂର୍ଣ୍ଣ ଘଟ ଶିରେ ଥାଇ ହେ ସୁଜନେ, ପୂର୍ଣ୍ଣ ଘଟ ଶିରେ ଥାଇ, ପୂର୍ଣ୍ଣ ଘଟ ଶିରେ ହେ ସୁଜନେ, ପୂର୍ଣ୍ଣ ଘଟ ଶିରେ ଥାଇ।
ମହାପୁରୁଷ ମାଳିକାର ନାମ ହେଲା କଳି ଭବିଷ୍ୟାନ୍ତ ଟୀକାରେ କହିଲେ ବ୍ରହ୍ମ ଡାହାଣକୁ ଅବନା ରଖିବୁ। ମନ ଦେଇକି ଶୁଣନ୍ତୁ ଏ କଥା। ବ୍ରହ୍ମ କହିଲେ କେତେ? ଏକ। ଅବନା କହିଲେ 0 ନୁହେଁ? ତେଣୁ ଇଏ ମିଶିକି ହେଲା କେତେ? 10। ମହାପୁରୁଷ କହିଲେ ତହିଁ ମିଶା ରେବ ଦେଇ। ରେବ କହିଲେ କେତେ? 27। ରେବ କହିଲେ କ'ଣ? ନକ୍ଷତ୍ର। କେତେ ନକ୍ଷତ୍ର? 27 ନକ୍ଷତ୍ର। ତେଣୁ ତହିଁ ମିଶା ରେବ ଦେଇ, ରେବ କହିଲେ 27 ମିଶାଇଲେ କେତେ ହେବ ନା 37 ହେବ। 37 ସଂକେତରେ ପଠନ କଲେ 3 ଏବଂ 7 ହେଲା କେତେ? 10। ତେଣୁ ମହାପୁରୁଷ କହିଲେ ତିଥି ବାର ଭୃଗୁ ସୂତରେ କୁମର ପୂର୍ଣ୍ଣ ଘଟ ଶିରେ ଦଶମୀ ତିଥି ହେଉଛି ନୁହେଁ? ତେଣୁ ସେ ଦଶମୀ ତିଥିର କେଉଁ ବାରରେ ନା ଭୃଗୁ ସୂତରେ କୁମର। ଭୃଗୁସୂତ ହେଲେ କି ନା ଭୃଗୁସୂତ ହେଲେ ଶୁକ୍ର, ଅର୍ଥାତ୍ ଶୁକ୍ରବାର। ଭୃଗୁ ସୂତରେ କୁମର ପୂର୍ଣ୍ଣ ଘଟ ଶିରେ ଥାଇ, ସେଇଦିନ ଯଜ୍ଞର କଳସ ଆରମ୍ଭ ହେବ, ଘଟସ୍ଥାପନା, ଏବଂ ମା ମାନେ ଶିରରେ କଳସ ଧାରଣ କରିକି ଯିବେ। କେମିତି ସଂକେତରେ ଲେଖିଛନ୍ତି ଅଚ୍ୟୁତ, ଦେଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ପୁଣି କହିଲେ ପୁରଣ କାଳରେ ଅଣାକ୍ଷର ଜ୍ୟୋତି ସମାପନ ହେବ ଯେବେ, 13 ଟୋପିରଣ ଆପେ ସଜବାଜ ଭାରତରେ ଝାସ ଦେବେ।
ଭାରତରେ ଦାସ ଯେବେ ହେ ସୁଜନେ, ଭାରତରେ ଦାସ ଯେବେ, ଭାରତରେ ଦାସ ଯେବେ ହେ ସୁଜନେ, ଭାରତରେ ଦାସ ଯେବେ।
ଝାସ। ଅଚ୍ୟୁତାନନ୍ଦ ଠାରରେ କହିଲେ ଏ ଯଜ୍ଞ ହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେବେଠାରୁ ତାର ଭବିଷ୍ୟତ କ'ଣ ହେବ? ଏ ସଂସାର ଭବିଷ୍ୟତ କ'ଣ ହେବ? ଏ ବ୍ରହ୍ମ ଅଣାକ୍ଷର ଶାନ୍ତି ଯଜ୍ଞ ହେଲେ ଏ କ୍ଷେତ୍ରରେ, ନୃସିଂହନାଥଙ୍କ କ୍ଷେତ୍ରରେ କ'ଣ ହେବ ଭବିଷ୍ୟତ? ନା ପୁରଣ କାଳରେ ଅଣାକ୍ଷର ଜ୍ୟୋତି ସମାପନ ହେବ ଯେବେ, ଏ ଯଜ୍ଞର ପୂର୍ଣ୍ଣାହୁତିରେ ପୁରଣ କାଳରେ ଯେବେ ଅଣାକ୍ଷର ଜ୍ୟୋତି ମହାପୁରୁଷକୁ ଯେତେବେଳେ ସମାପନ ହେବ ଏ ଯଜ୍ଞ, ସେତେବେଳେ କ'ଣ ହେବ ନା 13 ଟୋପି ରଣ ଆପେ ସଜବାଜ ଭାରତରେ ଝାସ ଦେବେ। 13 ଟୋପି ମାନେ ସଜବାଜ ହେବେ। ଆମେ କହିଥିଲୁ ଅତୀତରେ ଜ୍ଞାନୀଗୁଣୀ ମଣ୍ଡଳୀ, 13ଟା ଯେତେବେଳେ ଟୋପିବାଲା ଦେଶ, ଧ୍ୟାନ ଦେବେ କଥା ଉପରେ, ସଂକେତରେ ଆମେ କହୁଛୁ, ଟୋପିବାଲା ଦେଶ ଯେତେବେଳେ କ'ଣ ହେବେ? ସଜବାଜ ହେବେ, ଏକାଠି ହେବେ। ଏକାଠି ଯେତେବେଳେ ହେବେ, ସମର୍ଥନ ଦେବେ, ସେତେବେଳେ ହିଁ ଚୀନ ଭାରତ ଉପରେ ଆକ୍ରମଣ କରିବ। ଅଚ୍ୟୁତ ଲେଖିଲେ 13 ଟୋପି ରଣ ଆପେ ସଜବାଜ ଭାରତରେ ଝାସ ଦେବେ, ମାନେ ଭାରତ ଉପରେ ଆକ୍ରମଣ କରିବେ ଏ ଆ ପରଠାରୁ। ତେଣୁ ମହାପୁରୁଷ ଆହୁରି ସଂକେତ କଲେ, କହିଲେ 2 7 3 କମ୍ପିବ ମେଦିନୀ ଆଦ୍ୟ ପ୍ରାନ୍ତ କର ଠୋଳ, ବିଂଶ ଶେଷେ 2 ଉଠାଣି ବସାଣି ହେତୁ ପାଦ ପଦ୍ମ ମୂଳ।
ହେତୁବାଦ ପଦ୍ମ ମୂଳ ହେ ସୁଜନେ, ହେତୁବାଦ ପଦ୍ମ ମୂଳ, ହେତୁବାଦ ପଦ୍ମ ମୂଳ ହେ ସୁଜନେ, ହେତୁବାଦ ପଦ୍ମ ମୂଳ।
କେତେବେଳେ କୋଉ ମସିହାରେ ଏଇଟା ହେବ ଅଚ୍ୟୁତ ଲେଖିଲେ ମାଳିକାରେ, କହିଲେ 2 7 3 କମ୍ପିବ ମେଦିନୀ, 2 7 3 273 ହେଲା। ମହାପୁରୁଷ କହିଲେ ଏଇଠାରୁ ମେଦିନୀ କମ୍ପିବ। ଆପଣ ଦେଖିବେ ଯେତେବେଳେ 13 ଟୋପି ମେଳ ହେବେ, ସେଇ ସମୟରେ ହିଁ ମହାପୁରୁଷ କହୁଛନ୍ତି ଚାଲିବ ଯୁଦ୍ଧ, ଭାରତ ସହିତ ଯୁଦ୍ଧ ଚାଲିବ। ତେଣୁ 2 7 3 ହେଲା 273। ଅଚ୍ୟୁତ କହିଲେ ଆଦ୍ୟ ପ୍ରାନ୍ତ କର ଠୁଳ, ଆଦ୍ୟ କଲେ ଆରମ୍ଭ, ପ୍ରାନ୍ତ କଲେ ଶେଷ, ମଝିରେ 7 ଅଛି, ଆଦ୍ୟରେ 2 ଅଛି, ପ୍ରାନ୍ତରେ 3 ଅଛି, 7ଟାକୁ ଉଠେଇଦେବା, ହେଲା କେତେ ନା 23। 2023 ଠାରୁ ଆରମ୍ଭ ହେବ ଯୋଜନା ସବୁ, ସଜବାଜ ହେବେ 13 ଟୋପି। ଆଉ ସେଇ ସମୟରେ ବିଂଶ ଶେଷ 2 ଉଠାଣି ବସାଣି, ବିଂଶ ଶେଷ 2, ବିଂଶ କଲେ 20, ଶେଷରେ ଯେଉଁ 2 ରହିଛି, 2ଟା 2, ମହାପୁରୁଷ କହିଲେ ତାର ଉଠାଣି, ଉଠାଣି କହିଲେ କେତେ? 22ର ଶେଷରେ 2, 2ଟା 2 ରହିଲା, 22 ହେଲା, 22ର ଉଠାଣି, ଉଠାଣି କହିଲେ କେତେ? 22 ପରେ 23, 23 ମସିହାରୁ ଆରମ୍ଭ ହେବ। ଆଉ ବସାଣି, ବସାଣି କହିଲେ ସେଇଠି 23ରେ ବସିଯିବୁ, ସେଇ 23 ଠାରୁ ଆରମ୍ଭ ହେବ। ମହାପୁରୁଷ କହିଲେ ବାବୁରେ ଆଦ୍ୟ ଏଇ କ'ଣ ହେବ? ହେତୁ ପାଦ ପଦ୍ମମୂଳ, ସେ ପ୍ରଭୁ ପାଦକୁ ଯିଏ ଧ୍ୟାନ କରିଥିବ, ଭଗବତକୁ ଯିଏ ସ୍ମରଣ କରିଥିବ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ ଶେଷ ବେଳେ କ'ଣ କରିବ ନା ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗକୁ ଯେ ଆରତେ ଲୋଡ଼ିବେ ଧର୍ମ ନାହା, ଆଣ୍ଟ କରି ଭଜ ଯେ ଜଗୁନାହା। ସେଇ ଜଗତର ନାଥ ଜଗନ୍ନାଥ, ସେଇ ପ୍ରଭୁଙ୍କର ପାଦ ପଦ୍ମକୁ ଯିଏ ଭରସା କରିଥିବ, ଠାକୁରଙ୍କର ପାଦ ପଦ୍ମକୁ ଭରସା କରିଥିବ, ସେ ହିଁ ରକ୍ଷା ପାଇବ।